ମାଲକାନଗିରି ଜିଲ୍ଲା ଏମଭି 26 ଏବଂ ରାଖାଲଗୁଡ଼ା ଗାଁରେ ଏବେ ବି ଲାଗି ରହିଛି ଉତ୍ତେଜନା। ଉଭୟ ଗାଁରେ ୧୬୩ ଧାରା ଜାରି କରାଯାଇଛି। ୪ ଦିନ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ଲୋକଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିବା ସହିତ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ତୁମୁଳ କାଣ୍ଡ ପରେ ଆଜି ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଗାଁରେ ମୁତୟନ ହୋଇଛନ୍ତି ପୋଲିସ ଏବଂ ବର୍ଡର ସିକ୍ୟୁରିଟି ଫୋର୍ସ। ରାତି ସାରା ବିଏସ୍ଏଫ୍ ଯବାନ ପଇଁତରା ମାରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ସମସ୍ତଙ୍କୁ ଅନୁରୋଧ କରିଛି। ଜିଲ୍ଲାପାଳ ଏବଂ ଏସ୍ପି ନିଜେ ସ୍ଥିତି ଉପରେ ନଜର ରଖିଛନ୍ତି। ୪ ଦିନ ଆଗରୁ ଗାଁର ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିଲା ଲଙ୍କାକାଣ୍ଡ। ଏଯାଏଁ ମୁଣ୍ଡ ମିଳିନି। ମୃତକ ଜଣକ ହେଉଛନ୍ତି ରାଖାଲଗୁଡ଼ା ଗାଁର ଲାକେ ପଡ଼ିଆମି। ଏହାକୁ ନେଇ ଏମଭି 26 ଗାଁରେ ଭଙ୍ଗାରୁଜା ହୋଇଥିଲା। କେତେକଙ୍କ ଘର ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ଏହାକୁ ନେଇ ଦୁଇ ଗାଁ ମୁହାଁମୁହିଁ ହୋଇଥିଲେ। ରାଖାଲଗୁଡ଼ା ଓ ଏମଭି 26 ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ମାଲକାନଗିରି ଏସ୍ଡିପିଓ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି।
ତାଙ୍କେ ଆସିକି ଆମର ସେ ଗୋଟେ ସାଇଡରୁ ସବୁ ଧୀରେ ଧୀରେ ସବୁ ଘରେ ପୁରି ପୁରିକି ସମସ୍ତେ ସମସ୍ତଙ୍କର ଜିନିଷ ଯାହା ଯାହା ଥିଲା ସବୁ ଭାଙ୍ଗିଦେଲେ। ପ୍ଲସ୍ ଆମର ସେପଟେ ଯାହା ଯାହା ଗାଡ଼ି ଥିଲା, କାର୍ ଥିଲା, ବାଇକ୍ ଥିଲା, ଯାହା ଥିଲା ସବୁ ଭାଙ୍ଗିଦେଲେ। ପ୍ଲସ୍ ଘରେ ତାଲା ଭାଙ୍ଗିକି ଘର ଭିତରୁ ସାମାନ ଯାକ ଫ୍ରିଜ୍, କୁଲର, ଟିଭି ଯାହା ଥିଲା ସବୁ ଭାଙ୍ଗି ବାହାରେ ପକେଇଦେଲେ। ସବୁ କିଛି ମାନେ ସବୁ ଟୋଟାଲ ଟିନ ଫିନ ଯାହା ଯାହା ଥିଲା ସବୁ ଭାଙ୍ଗି ଦେଇଛନ୍ତି। ପୁରା ଘରେ ପୁରିକି ସବୁ ଭାଙ୍ଗି ଦେଇଛନ୍ତି। ଧାଇ ଧାଇକି ପଳେଇଲେ। ଧାଇକିନା ସବୁ ଆଖପାଖ ଗାଁ ଯାହା ଯାହା ଅଛି ସବୁ ସେଠି ପଳେଇଲେ ଧାଇକିନା। ଆଖପାଖ ଗାଁରେ ପଳେଇଛନ୍ତି ସବୁ ଧାଇକିନା।
2,500-3,000 ଲୋକ ସେଠାଇ।
ସବୁ ତିନି ବହୁତ ଲୋକ, ପାଖାପାଖି 2-2,500 ଲୋକ ଆସିଥିଲେ। ଆସିକି ସବୁ ଏସଟି ଲୋକ ଆସିକି ଆମକୁ ସବୁ ମାନେ ଆମେ ସବୁ ଛୁଆ ପିଲା ନେଇକି ଆମେ ଧାଇଲୁ ଲାଷ୍ଟକୁ ନ ପାରିକି କିଛି।
মহানন্দ বৈরাগীর বাড়ির সামনে।
ଅଧିକ ଆଲୋଚନା କରିବା କିଭଳି ରହିଛି ପରିସ୍ଥିତି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର। ଅଶୋକ, ଦୁଇ ଗାଁ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି, ତୁମୁଳ କାଣ୍ଡ, ବର୍ତ୍ତମାନର ପରିସ୍ଥିତି କିଭଳି ରହିଛି? ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ କ'ଣ ପ୍ରୟାସ କରାଯାଉଛି?
ନିଶ୍ଚିତ ରୂପେ ଅଲୌକିକ, ଦେଖନ୍ତୁ, ଯୋଉ ପ୍ରକାର ରାଖାଲଗୁଡା ଏବଂ ଏମଭି 26 ମଧ୍ୟରେ ଏହି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦି ନଜର ପକାଇବେ, ଯୋଉ ପ୍ରକାର ୪ ଦିନ ପୂର୍ବେ ଜଣେ ମହିଳାଙ୍କ ମୁଣ୍ଡବିହୀନ ମର ଶରୀର ମିଳିଥିଲା, ତାକୁ ନେଇ ଘଟଣା ବର୍ତ୍ତମାନ ଉତ୍ତେଜନା ହୋଇଥିଲା ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ପରେ ରାଖାଲଗୁଡା ଗ୍ରାମର କିଛି ଲୋକେ ଏମଭି 26 ଗ୍ରାମରେ ପହଞ୍ଚି ଭଙ୍ଗାରୁଜା କରିବା ସହ ଘର ଜାଳି ଦେଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ମାଲକାନଗିରି ଏସପିଙ୍କ ସହ ମାଲକାନଗିରି ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସହ ବିଏସ୍ଏଫ ର ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ପକ୍ଷରୁ ଅପିଲ କରାଯାଇଥିଲା। ଏବଂ ଯଦି ଦେଖିବେ, ବର୍ତ୍ତମାନ ରାଖାଲଗୁଡା ଏବଂ ଏମଭି 26 ଯୋଉ ଗ୍ରାମ ରହିଛି, ତାର 10 କିଲୋମିଟର ପରିଧି ମଧ୍ୟରେ 163 ଜାରା ଧାରି କରାଯାଇଛି। ପୋଲିସ ଏବଂ ବିଏସ୍ଏଫ ବର୍ତ୍ତମାନ ମଧ୍ୟ ସେଠାରେ ମୁତୟନ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖିଛନ୍ତି। ଲୋକଙ୍କ ଗତିବିଧି ଉପରେ ନଜର ରଖାଯାଉଛି ଏବଂ ଯେଭଳି ଗତକାଲି ରୂପେ ଯୋଉ ପ୍ରକାର ଘଟଣା ଘଟିଥିଲା, ଯୋଉ ପ୍ରକାର ଜଳାପୋଡ଼ା ହୋଇଥିଲା ଏବଂ ଭଙ୍ଗାରୁଜା ଘଟଣା ଘଟିଥିଲା, ସେଇ ଘଟଣା ଯେପରି ପୁନରାବୃତ୍ତି ନ ଘଟେ ସେଥିପ୍ରତି ପୋଲିସ ଏବଂ ବିଏସ୍ଏଫ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛି। ଆଉ ଗୋଟିଏ କଥା ଯଦି ଦେଖିବେ, ସେଇ ଅଞ୍ଚଳରେ ଯେହେତୁ ଗତକାଲି ଅନେକ ଲୋକଙ୍କ ଘର ଦ୍ୱାର ଭଙ୍ଗା ଯାଇଥିଲା, କିଛି ଘରେ ନିଆଁ ଲଗାଇ ଦେଇଥିଲେ, ସେ ଲୋକମାନେ ମଧ୍ୟ ଭୟଭୀତ ହୋଇ ରହିଛନ୍ତି। କାରଣ ପୁଣି ଥରେ ଯଦି ଏଇ ପ୍ରକାର ଆକ୍ରମଣ ଘଟେ, ତାହେଲେ ସେ ଲୋକମାନେ କଣ ପଦକ୍ଷେପ ନେବେ, ତାକୁ ନେଇ ମଧ୍ୟ ସ୍ଥାନୀୟ ଲୋକେ ବର୍ତ୍ତମାନ ଚିନ୍ତିତ ହୋଇ ପଡିଛନ୍ତି। ଇଏ ଗୋଟିଏ କଥା ଯଦି ଦେଖିବେ, ସେଇ ଅଞ୍ଚଳରେ ଯୋଉ ପ୍ରକାର ବର୍ତ୍ତମାନ ସ୍କୁଲକୁ ଛୁଟି କରିଦିଆଯାଇଛି, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଅପିଲ କରିଛନ୍ତି। କୋଉଠି ନା କୋଉଠି ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଆୟତ୍ତକୁ ଆସିଛି ଅଲୌକିକ।
ଓକେ, ସ୍ଥିତି ବର୍ତ୍ତମାନ ଆୟତ୍ତକୁ ଆସିଛି ଏବଂ ଧୀରେ ଧୀରେ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ପ୍ରଚେଷ୍ଟା ମଧ୍ୟ କରାଯାଉଛି। ପୋଲିସ ଏବଂ ବିଏସ୍ଏଫ୍ ଗାଁରେ ମୁତୟନ କରାଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ମିଶ୍ର, ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏହି ଘଟଣାକୁ ନେଇ।